ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ସକାଳ 8ଟା ବାଜିଗଲାଣି, ସକାଳୁ ସକାଳୁ ନୁହଁ, ସରି, ସକାଳୁ ସକାଳୁ ନୁହଁ, ସକାଳ 8ଟା ବାଜିଗଲାଣି। 8ଟା ବେଳୁ ମୁଁ ଆସିଛି, 8ଟା 8:30 ପାଖାପାଖି ହେଇଗଲାଣି। ତ ଆସିଛି ଜଣଙ୍କ ପାଖକୁ, ଯାହା ପାଖକୁ ମୁଁ ଆଇଛି ତ ସେଠି ଦୋକାନ ଖୋଲିନାହାନ୍ତି ସେ, ତ ସେଥିପାଇଁ ମୁଁ ଅପେକ୍ଷା କରିଛି। ଆଉ ଅପେକ୍ଷା କରିଛି ତ ସେଠି ବସିଛି। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଟିକେ ଗଛ ଅଛି, ଗଛ ପାଖରେ ଟିକେ ଠିଆ ହେବା ଭଲ ଲାଗିଲା, କାରଣ ଖରା ବଢ଼ିଲା ମାନେ ଗଛ ଛାଇ ଆମକୁ ନିହାତି ଦରକାର। ଆଉ ସବୁ ରାସ୍ତା କଡ଼େ ଗଛ ଲାଗିବା ବି ଦରକାର, କାରଣ କଡ଼େ ରାସ୍ତା ସବୁ ଲୋକ ଯିବା ଆସିବା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଖରା କେତେ ଜୋର ହେଉଛି, ସକାଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆପଣମାନେ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆଉ ତ ଦିନସାରା ଏମିତି କାମ ଚାଲିଛି, ରେଗୁଲାର ଭିଡ଼ିଓ ଆସିପାରୁନାହିଁ। ତ କ'ଣ ପାଇଁ ରେଗୁଲାର ଭିଡ଼ିଓ ଆସିପାରୁନା ସାଙ୍ଗମାନେ? ତ ମାନେ ଡ୍ୟୁଟି ତ ରହୁଛି ସାଙ୍ଗମାନେ, ଡ୍ୟୁଟି ରହୁଛି, ତା ସହିତ ମାନେ କାମ ତ ପ୍ରବଳ ରହୁଛି, ସେଥିପାଇଁ ବ୍ଲଗ୍ ହେଇପାରୁନି ବିଶେଷ କିଛି। ଆଉ ଆଜି ଡ୍ୟୁଟି ଅଛି 1 ବେଳେ, ତ ସେଥିପାଇଁ ଟିକେ ଫାଙ୍କା ଥିଲା, ଟିକେ ପଳେଇ ଆଇଲି, ଆଡ଼େ କାମ ଅଛି। ତ ତାପରେ ଆଜି କମ୍ପାନୀ ସୁପରଭାଇଜରଙ୍କ ଝିଅ ବାହାଘର, ସେଠିକି ଯିବା, ତାର କିଛି କ୍ଲିପ୍ ନେବା, ଭିଡ଼ିଓ ପକାଇବା। ଆପଣମାନଙ୍କ ଖାଲି ସପୋର୍ଟ ଟିକେ ଦରକାର, ଆଶୀର୍ବାଦ ଟିକେ ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ବ୍ୟାକଗ୍ରାଉଣ୍ଡ ତ ଆପଣ ଦେଖୁଥିବେ କେଡ଼େ କେଡ଼େ ଗଛ, ତ ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ଇଏ କରିକି। ତ ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଗଛ, ଆଉ ଏଇ ଗଛ ସେ ବହୁତ ସୁନ୍ଦର ଲାଗୁଛି। ଦୁଇ ପଟକୁ ଚାଖୁଣ୍ଡା ଗଛ ଅଛି। ତା ବ୍ୟତୀତ ଏଠି ବି ଦେଖନ୍ତୁ କେଡ଼େ କେଡ଼େ ଗଛ ସବୁ ଅଛି। ରାସ୍ତାରେ କେତେ ଛାଇ ଲାଗୁଛି। ପାଖାପାଖି ସେ ମନ୍ଦିର ପାଖରୁ ଗଛ, ସେ ଯେଉଁ ମନ୍ଦିର ପାଖରୁ ପୁରା ଗଛ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ପୁରା ସେ ମନ୍ଦିର ପାଖରୁ ଗଛ। ଆଉ ଏଇଠି ଗୋଟେ ପଡ଼ିଆ ଅଛି। ଆଉ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି, ଆଉ ଏଇଠି ଠିଆ ହେଇକି ବର୍ତ୍ତମାନ ଠିଆ ହେଇଛି ମନ୍ଦିର ପାଖରୁ। ଏ ଗଛଟା ଦେଖନ୍ତୁ, ଏ ସାଇଡ଼୍ ପୁରା ଦେଖନ୍ତୁ, ଗଛ ଲାଗିଛି ପୁରା, କେତେ କେତେ ଗଛ ଲାଗିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା ସେ ଯାଏଁ ପୁରା ଛାଇ। ଏଇଟା ହେଉଛି 42 ମୌଜା ବେଣ୍ଟକାର ରୋଡ଼, କଣ୍ଟୁଣିଆ। ତ ଏପଟେ ଗୋଟେ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ତା ପଛପଟେ ତ ଇଟା ଭାଟି ଅଛି ସାଙ୍ଗମାନେ ଦେଖୁଥିବେ। ଆଉ ଏମିତି ହିଁ ସାଙ୍ଗମାନେ ଥିଲା ତା ଭ୍ୟୁ ସକାଳର। ଦେଖନ୍ତୁ ଏ କଡ଼ ଗୁଡ଼ା କେତେ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଛାଇରେ ଲୋକମାନେ ଟିକେ ଆସିଲେ ଏଇଠି ଆଶ୍ରୟ ନେଉଛନ୍ତି ଖରାଦିନେ। ଖରାଦିନେ ବସିବା ପାଇଁକା ଏପଟେ ଆସୁଥିବେ ଯେ ଥକା ମେଣ୍ଟେଇବା ପାଇଁକା ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଗଛ ଲାଗିଛି, ବଡ଼ ବଡ଼ ଚାଖୁଣ୍ଡା ଗଛ ଗୁଡ଼ା ପୁରା ଲାଗିଛି। ଏ ସୁନ୍ଦର ଗଛ ଲାଗି ଦେଖନ୍ତୁ। ବିଶେଷ କରି ଯଦି ଖରାଦିନେ ଆସୁଛନ୍ତି, ଏଇ ଜାଗାରେ ବସିବା ପାଇଁକା ବହୁତ ସୁନ୍ଦର। ପାଖରେ ମନ୍ଦିର ଅଛି, ଆଉ ପାଖରେ ମନ୍ଦିର ରହିଲା, ସେପଟ ସାଇଡ଼୍ ବି ଗୋଟେ ମନ୍ଦିର ରହିଲା ରୋଡ଼ ସେପଟରେ। ଆଉ ଏପଟେ ଗଛ, ଏ ଗଛ ରହିଲା। ଏପଟେ ଯିବା ଆସିବା ଲୋକମାନେ ବସି ବି ପାରିବେ, ମାନେ ଥକା ମେଣ୍ଟେଇବା ପାଇଁକା ଜାଗାଟା ପୁରା ମସ୍ତ ହେଇଛି। ତ ଆପଣମାନେ ଯେତେବେଳେ ଆସୁଥିବେ ଏପଟେ ଖରାଦିନେ ବସିବେ ଟିକେ ନା। ଯେଉଁମାନେ ଲୋକାଲ୍ ଏରିଆ ଲୋକ ତ ପ୍ରାୟ ଜାଣୁଥିବେ, ଲୋକାଲ୍ ଏରିଆ ଲୋକମାନେ ଯଦି ଆସୁଥିବେ ଏପଟେ ବସିଲେ ବହୁତ ଶାନ୍ତି ଲାଗେ। ତ ଏମିତି ହିଁ ଦୃଶ୍ୟ ଥିଲା। ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ କ୍ଲିପ୍ କରିବି। ଆପଣମାନେ ମୋ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ତ ଦେଖିଲେ ଆପଣମାନେ ବି କିଛି ଜାଣିପାରିବେ। ଆଉ ମୋର ବହୁତ କିଛି ବାସ୍ତୁଶାସ୍ତ୍ର ବିଷୟରେ ଭିଡ଼ିଓ ଆସୁଛି, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ସବୁ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମୋ ସହିତ ଦେଖନ୍ତୁ, ତ କଣ୍ଟିନ୍ୟୁ ମୋ ସହିତ କରନ୍ତୁ। କାଣ୍ଡିଆ ବୋଉ। ତ ସାଙ୍ଗମାନେ, ଏଠି ମୁଁ ରାସ୍ତାରେ ଠିଆ ହେଇଥିଲି ଆଉ କାଣ୍ଡିଆବୁ ଦେଖାଗଲା, ଯିଏକି ଆମର ପୁରୁଣା କମ୍ପାନୀ ଷ୍ଟାଫ୍। ତ ଏବେ ରିଟାୟାର୍ଡ଼ କରିଗଲେଣି, ରିଟାୟାର୍ଡ଼ ହେଇଗଲେଣି। ପାଖାପାଖି କେତେ ବର୍ଷ ହେଲା ରିଟାୟାର୍ଡ଼ କଲେଣି କାଣ୍ଡିଆବୁ?
10 ଲାଖ ଦେଢ଼ ବର୍ଷ ପରେ ହେଇଯିବ ବୋଧେ।
ଦେଢ଼ ବର୍ଷ ପରେ ରିଟାୟାର୍ଡ଼ କରିଗଲେଣି। ଆମର ବହୁତ ପୁରୁଣା ଷ୍ଟାଫ୍ ଆଉ ମାନେ ବୟସ୍କ ଲୋକ, ଆମଠୁ ସିନିୟର, ବହୁତ ସିନିୟର ସେ। ଆଉ କିନ୍ତୁ ଟିକେ ଲେଟ୍ରେ ପରମାନେଣ୍ଟ ହେଲେ, ତଥାପି ପେନସନ୍ ପାଉଛନ୍ତି ସେ। ଆଉ ଯାହା କିଛି ଆପଣମାନେ ତ ଜାଣିଥିବେ, ପ୍ରାଇଭେଟ୍ କମ୍ପାନୀରେ ପେନସନ୍ କେତେ ଆସିଥାଏ, ଆଉ ଏବେକା ମହଙ୍ଗା ଯୁଗରେ ପେନସନ୍ କ'ଣ ନା କ'ଣ?
କିଛି ନୁହଁ, ଚଳିବ।
ଆଉ କାଣ୍ଡିଆବୁ ଗୋଟେ ଏଜୁକେସନ୍ ପର୍ସନ୍। ମାନେ କାଣ୍ଡିଆବୁ, ତମେ ସେ ଆପଣ ତମ ବୟସରେ କେତେ କେଉଁ ଯାଏଁ ପାଠ ପଢ଼ିଥିଲେ?
ମୋର ସେତେବେଳେ ଆଇଏ।
ଆଉ ସେତେବେଳେ ହେଉଛି ଆଇଏ। ଆଉ କାଣ୍ଡିଆବୁ, ଏଇ ଯେଉଁ ଛାଇରେ ଯେଉଁ ଯିବା ସେ ରାସ୍ତା, ଏଇ ଯେଉଁ ଛାଇରେ ବସିଲେ କେମିତି ଲାଗେ? ମାନେ ଏଇ ଗଛ ଯେଉଁ ଏଇ ଏ ଛାଇରେ ବସେ ଆଉ ସାଙ୍ଗରେ ମୋ ସେଇ ଗଛ ଯେଉଁ ଆସୁଛନ୍ତି, ଖରା ଯେଉଁ ବଢ଼ୁଛି ଆଗକୁ, ଯେମିତିଆ ଖରା ବଢ଼ୁଛି, ଏ ଛାଇରେ ଟିକେ ବସିଲେ କେମିତି ଲାଗୁଛି?
ଗଛ ଭଲ ଲାଗୁଛି ନା ଆଉ।
ବଢ଼ିଆ ଲାଗୁଛି ନା ଆଉ।
ଏମିତି ପ୍ରତ୍ୟେକ ରାସ୍ତା ମାନଙ୍କରେ ଛାଇ ଟିକେ ରହିଲେ ବହୁତ ସୁନ୍ଦର ଲାଗିବ ନା କ'ଣ? ତ ଯାହା ହଉ, କାଣ୍ଡିବାବୁଙ୍କ ସାଙ୍ଗେ ଟିକେ ଦେଖା ହେଲା।
ହଉ, ଯାହା ବହୁତ ଦିନ ଦେଖା।
ବହୁତ ଦିନ ପରେ ଆମର ଟିକେ ଦେଖା ହେଲା। ଏପଟେ ତ ଠିଆ ହେଇଥିଲି, ମୁଁ ଆସିଥିଲି ଜନସେବା କେନ୍ଦ୍ରକୁ, ତ ବନ୍ଦ ଅଛି। ତ ମୁଁ କହିଲି ନାଇଁ, ଟିକେ ଠିଆ ହେଇଯିବା ଆଉ ସେ ଖୋଲୁ, ଆଉ କେତେଥର ଯିବା ଆସିବା କରିବା। ଆଉ ଯାହା ହଉଛି, ଖୁସି ଟିକେ ଲାଗିଲା। ଆଉ ଏମିତି ହିଁ ସାଙ୍ଗମାନେ, ତ ଜୀବନର ମାନେ ହିଁ ଏମିତି ହସ ଖୁସି ଜୀବନ ଏମିତି ବିତିଯାଉ। ତ ଏମିତି କଣ୍ଟିନ୍ୟୁ ମୋ ବ୍ଲଗ୍ କରନ୍ତୁ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଆଉ କ'ଣ ସବୁ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ରାସ୍ତା କାମ ଚାଲିଛି, ପ୍ରବଳ ଖରାରେ ରାସ୍ତା କାମ ଚାଲିଛି। ଲେମ୍ବୁ ପାଣି ଟିକେ ଆମର ହେବ ନା କ'ଣ? ଏଠି ଓମ୍ ଅଛି ମୋ ପାଖରେ। ଓମ, ଲେମ୍ବୁ ପାଣି ଟିକେ ହେବ ଟି? ଆଉ ଯେଉଁ ଖରା ଯେଉଁ ଭଳିଆ ହେଉଛି, କାମ ଚାଲିଛି, ରାସ୍ତା କାମ କରୁଛନ୍ତି, ତ ଗାଁ ରାସ୍ତା ଢଳେଇ ପଡ଼ୁଛି। ଆଉ ଲେମ୍ବୁ ପାଣି ହେବ ଟିକେ। ଲେମ୍ବୁ ପାଣି ଖରା ଯେଉଁ ଭଳିଆ ହେଉଛି ନା, ଖରା ଆଜି ଜୋର ବି ହେଉଛି, ଖରା ସାଂଘାତିକ ଖରା ହେଉଛି। ବାଡ଼େଇ ବାଡ଼େଇ ନହେଲେ ସିଏ ଚଢ଼ିଯିବ ପୁଣି। ଇଆଡ଼େ ରାସ୍ତା ଅଧା ହେଇଗଲାଣି, ଏପର୍ଯ୍ୟନ୍ତ ଆହୁରି ରହିଲାଣି, ସେ ଯାଏଁ ରହିଲାଣି ପୁରା। ଏଇଠି ସବୁ ମିଶିଗଲେ ପୁରା ଭଲ ଦେଖାଯିବ। ତାପରେ ଲେମ୍ବୁ ପାଣି ସେଠି ହେଉଛି, ଟିକେ ଦେଖିବା, ଲେମ୍ବୁ ପାଣି ପିଇବା। ଆପି ଖରା, ପ୍ରବଳ ଖରା, ପ୍ରବଳ ଖରା। ଲେମ୍ବୁ ପାଣି ହେବ, ଲେମ୍ବୁ ପାଣି ପିଇବେ। ତ ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ହେଉଛି। ଲେମ୍ବୁ ପାଣି ପ୍ରସ୍ତୁତ ହେଇଗଲାଣି। ଲେମ୍ବୁ ପାଣି ପ୍ରସ୍ତୁତ ହେଲା ଖରା ପାଇଁ, ଯେଉଁ ଖରା ହେଉଛି ନାଇଁ। ଆଉ ବସୁଛନ୍ତି ଯେଉଁ ଛାଇ। ଶୀତ ଦିନ କାମ ଟିକେ ଅଲଗା, ଖରା ଦିନ କାମ ଟିକେ ଅଲଗା ନାଇଁ? ଆଉ ସେ ଛାତ କାମ ଅଲଗା, ଏଇ ରୋଡ଼ ନା ତାତି ଯାଉଛି, ରୋଡ଼ ତତଲାକୁ ଇଆଡ଼େ ଇଏ ଗରମ। ହଁ ପା। ତ ଏଯାଏଁ ପୁରା ଆହୁରି ରହିବ କାମ, ଆହୁରି ରହିଲାଣି। ଏସବୁ ରହିବ। ସେପଟେ ସିମେଣ୍ଟ ଗଦା ହେଇଛି, ସିମେଣ୍ଟ ଫିମେଣ୍ଟ ସେଠି ଥୁଆ ହେଇଛି। କାମ ପୁରା ସରିନି, ଆହୁରି ଅଧା ବି କାମ ହେଇନି। 1 ବାଜିଗଲାଣି ଆସି, ପୁରା 1 ବାଜିଗଲାଣି, କାମ ଆହୁରି ଅଧା ରହିବ। ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଟିକେ ଛେଚାଇକି ପାଣି ଦିଆ। ଗାଁରେ ରାସ୍ତା କାମ ହେଉଛି, ଲେମ୍ବୁ ପାଣି ହେଇଛି। ଯେଉଁ କାମ କରୁଛନ୍ତି, ଆସୁଛନ୍ତି, କାମ କରୁଛନ୍ତି, ଲେମ୍ବୁ ପାଣି, ଲୁଣ, ଲଙ୍କା, ପୋଦିନା ପତ୍ର ତାଙ୍କର। ହଁ, ଅଳ୍ପ ଲଙ୍କା ପଡ଼ୁଛି, ବେଶୀ ପଡ଼ୁନି। ହେଲା। ତ ସାଙ୍ଗମାନେ, ଆମେ ଆସି ସବୁ ପହଞ୍ଚିଗଲୁ। ଆମର କମ୍ପାନୀ ଷ୍ଟାଫ୍ ତାଙ୍କର ଭୋଜି, ଝିଅ ବାହାଘର ଭୋଜିରେ ଆସି ପହଞ୍ଚିଯାଇଛୁ। ତ ସମସ୍ତେ ଆସି, ଲେଙ୍କାବାବୁ, ସରୋଜ ବାବୁ, କାଳି ଆଉ ବିଜୟ, ଆଉ ଜଣେ ଅଛି, ସେ କ୍ୟାମେରାକୁ ଆସିବନି, ତ ଛାଡ଼ନ୍ତୁ ତା କଥା। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଦେଖ, ଭିତରେ ଏଣ୍ଟ୍ରିଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ, ସମସ୍ତେ ଯିବା ଭିତରେ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଚାଲ ଚାଲ, ଭିତର ଏଣ୍ଟ୍ରିଟା ଯିବା ଭିତରକୁ।
ଭାଇ, ଏଠି ଦେଖନ୍ତୁ।
ଭଲ ଅଛି, ଭଲ ଅଛି, ଟେଷ୍ଟ ଭଲ ଅଛି। ଚାଲିଛି, ଆମର ଖାଇବା ସରିଗଲାଣି। ଆଉ ଏମାନେ ପଛରେ ସବୁ ଆସିଲେ ଖାଉଛନ୍ତି। ଆଉ ଷ୍ଟାର୍ଟରରେ ସବୁ ଅଣ୍ଡା ଫଣ୍ଡା, ଚିକେନ୍ ପକୋଡ଼ା ହେରିକା ହେଇଛି। ଆମେ ସବୁ ଖାଇସାରିଲୁ। ଖାଇବା ମୁଁ ଭିଡ଼ିଓ କରିପାରିଲିନି ଖାଇଲା ବେଳେ, ତ ଏବେ ଦେଖେଇ ଦେଉଛି ଏମାନଙ୍କୁ। ଆଉ ସମସ୍ତେ ଆସିଗଲେଣି କମ୍ପାନୀ ଷ୍ଟାଫ୍ ସବୁ। ଆଉ ଯାହା ତ ହେଇଛି, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ସବୁ, ଆଉ ବ୍ୟାକ୍ରେ ସବୁ ଦେଖୁଥିବେ। ସବୁ ଷ୍ଟାଫ୍ ଖାଇସାରିଲେଣି, ସବୁ ଦଳ ଦଳ ହେଇକି ଅଛନ୍ତି, କେଉଁଠି ସେପଟେ ଖାଉଛନ୍ତି। ଆମେ ଖାଇସାରିଲୁଣି, ଖାଇସାରି ବାହାରିବା। ଆଉ ତମେ ତ ଯିବ ଡେରି, ଆମେ ଚାଲୁ ହେଲା। ଆସିଲୁ ସମସ୍ତେ, ରହିଲୁ।
ଆସିଗଲେଣି। ସବୁ ଆସିଗଲେଣି, ସବୁ ଖାଇବା ସରିଲା, ଯିବା ଏବେ ସମସ୍ତେ। ଚାଲ, ଏଇପଟେ ପଳେଇବା, ଏଇପଟେ ପଳେଇବା, ସବୁ ଏଇପଟେ ପଳେଇବା। ଚାଲ, ଏଇପଟେ ଯିବା ନା ଏପଟେ ଯିବା? ଏଇପଟେ ଚାଲୁନ, ପାଖ ହବ ନା ଏପଟେ ଯିବା? ଏପଟେ ଯିବା। ସେଇପଟେ ହଉଛି, ସେଇପଟେ ଯିବା, ପୁରା ଯାଇ ସେଠି ପାଖରେ ଉଠିବା।
ଜୀବନରେ ଜୀବନ ତୁ ଦେହ।
ସେଇପଟେ ଲେଖା ହବ, ଲେଖା ହବ, ସିଆଡ଼େ ଯିବା।